ଦେଖନ୍ତୁ, ଗଲା ନିର୍ବାଚନ 19 ନିର୍ବାଚନ ଯେଉଁ ଥିଲା, ସେତେବେଳେ ନବୀନ ପଟ୍ଟନାୟକ ଯେଉଁ ଦବଦବା ଥିଲା, ଯେଉଁ କାର୍ତ୍ତିକ ପାଣ୍ଡିଆନ ଯିଏ ଅଛନ୍ତି, ତାଙ୍କର ଯେଉଁ ଚକ୍ରବ୍ୟୁହ ଭିତରେ ପଶି ଆମର ଅଭିମନ୍ୟୁ ଖୁବ୍ କମ୍ ଭୋଟ ବ୍ୟବଧାନରେ ହାରିଥିଲେ। ୟଙ୍ଗ ବର୍ତ୍ତମାନ ଅଛନ୍ତି, ପୁଣି ବି ସେଇ ଯେଉଁ ଉଭୟଙ୍କର ଲଢ଼େଇ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ୟଙ୍ଗ ମାଷ୍ଟର ୟଙ୍ଗକୁ ଅଭିମନ୍ୟୁ ସେଠୀକି ବେଶୀ ପସନ୍ଦ କରୁଛନ୍ତି, ଲାଇକ୍ ବି କରୁଛନ୍ତି, ଆଉ ବହୁ ଭୋଟ ବ୍ୟବଧାନରେ ମଧ୍ୟ ସେ ଏଥର ଜିତିବେ। ଇଏ ଗଲା ଅଭିମନ୍ୟୁ। ଆଉ ମଞ୍ଜୁଲତା ମଣ୍ଡଳ କଥା କହିବା, ବର୍ତ୍ତମାନ ସେ MP ଜିତିଗଲା ପରେ କୌଣସି ଦିନ କୌଣସି ପାଣ୍ଠି ଆମକୁ ଦେଇନାହାନ୍ତି କିମ୍ବା ଆମ ଏରିଆକୁ କେବେ ଆସିନାହାନ୍ତି କି କେବେ କାହାରି ସହିତ ସମ୍ପର୍କ ରଖିନାହାନ୍ତି। ଯେଉଁ ମାଆମାନଙ୍କ ଡାକରା ସେ ଦେଉଛନ୍ତି, ସେ ଜଣେ ସ୍ତ୍ରୀ ଲୋକ MP ପଠାଇଥିଲା, ଯେଉଁ ଦିଲ୍ଲୀ ପର୍ଯ୍ୟନ୍ତ ପଠାଇଥିଲା, କେତେ ଥର ଆସିଛି ମାଆମାନଙ୍କ କଥା ବୁଝିବା ପାଇଁ, କେତେ ଥର ଆସିଛି ଭଉଣୀମାନଙ୍କ କଥା ବୁଝିବା ପାଇଁ। ସେଟା ଲାଜ ଲାଗିବା କଥା ସେ MPକି, ଯେ ସ୍ତ୍ରୀ ଲୋକ ଭାବରେ ତାକୁ ଯେଉଁ ପଠା ହେଇଥିଲା। ଏଥର ପୁଣି କ୍ୟାଣ୍ଡିଡେଟ୍ ହେଇଛି, ତା ଏରିଆ ଲୋକ ଭୋଟ ଦେବେନି। ମୁଁ ଯାଇଥିଲି ଧାମନଗର ଯେଉଁ ଚାନ୍ଦବାଲି, ତା ଏରିଆ ତା ଗାଁ ଲୋକ ତାକୁ ଭୋଟ ଦେବେନି, ସେ ଆସିଛି MP ହେବ। ଅଭିମନ୍ୟୁ ସେଠୁ ଏଥର କେତେ ବହୁ ଭୋଟରେ ଜିତିବ।
ଅଭିମନ୍ୟୁ କାହିଁକି ଦେବେ ଭୋଟ?
ନିଶ୍ଚିତ ଦେବେ। ଟୋକା ବର୍ତ୍ତମାନ ଖଟି ପାରିବ, ପ୍ଲସ୍ ଗୋଟେ ଥର ସେ ନିର୍ବାଚନ ହାରିଛନ୍ତି, ତାଙ୍କ ବାପାଙ୍କର ଅର୍ଜୁନ ସେଠୀଙ୍କର ନାଁ ଅଛି। ଇଏ ବି ଭଦ୍ର ଭାବରେ ସମସ୍ତଙ୍କୁ ଜାଣିଗଲେଣି, ପରିଚିତ ହେଇଗଲେଣି। ଥରେ ହରେଇଥିଲେ, ଆଉ କେବେ ହରେଇବା ପାଇଁ ଦେବେନି। ଏଥର ସୁନିଶ୍ଚିତ ସହ ଜୟଲାଭ କରୁଛନ୍ତି, ଦିଲ୍ଲୀରେ ଯାଇକି ସେ ନିଶ୍ଚିତ ବସିବେ।
ଲୋକେ କ'ଣ ବର୍ତ୍ତମାନ ଗ୍ରାମାଞ୍ଚଳରେ ଲୋକମାନେ କ'ଣ ଚାହାନ୍ତି?
ଗ୍ରାମାଞ୍ଚଳରେ ବର୍ତ୍ତମାନ ପଦ୍ମ ଫୁଲ ଫୁଟି ଫୁଟିକା ଚାଲିଛି। ମୁଁ ଆସିଲା ଗୋଟେ ଜଣେ ବାଇଟ୍ ଦେଉଥିଲା, ମୁଁ ଶୁଣିକି ଆଇଲି, କହିଲା ପଦ୍ମ ଫୁଲ ଫୁଟୁନାହିଁ। ମୁଁ କାହିଁକି ଫୁଟିବନି? ମୁଁ ବ୍ୟାକ୍ କନି ସେଇଠି କ୍ରସ୍ କ୍ୱେଶ୍ଚନ୍, ମୁଁ କାହିଁକି ଫୁଟିବନି? ନା କାକର ପଡ଼ିଲାଣି। ମାନେ କାକର ପଡ଼ିଲାଣି, ପଦ୍ମ ଫୁଲ ଆଉ ଫୁଟୁନି ବୋଧେ, ପୂଜା ଆଉ ହେଉନି। କେଉଁ ନା କେଉଁଠି ପଦ୍ମ ଫୁଲ ଦେଖ ହଜାର ଫୁଟିଛି, ଆଉ ପଦ୍ମ ଫୁଲ ଫୁଟି ଫୁଟିକା ଯାଉଛି, ମାଆ ମାନେ ଫୁଟି ଫୁଟିକା ଯାଉଛନ୍ତି ଡେଲି ତାଙ୍କ ଦରଜା ମୁହଁରେ ଅଗଣାରେ କାଟୁଛନ୍ତି ପଦ୍ମ ଫୁଲ, କାଳେ ଭୁଲିଯିବେ କି? ତେଣୁ ପଦ୍ମ ଫୁଲ ସେମାନେ ଡେଲି କାଟୁଛନ୍ତି ତାଙ୍କ ଅଗଣାରେ।
ତାହେଲେ ଏଥର ଡବଲ ଇଞ୍ଜିନ୍?
ଡବଲ ଇଞ୍ଜିନ୍ ନିଶ୍ଚିତ ବିଜେପି ସରକାର ଓଡ଼ିଶାରେ କରିବ। ମିନିମମ୍ 50-60 ସିଟ୍ରୁ କମ୍ ନେବ ନାହିଁ, ନହେଲେ ବିଜେପି ସରକାର କରିବ, ମିନିଷ୍ଟ୍ରି କରିବ ଓଡ଼ିଶାରେ, ଏଟା କି ନିଃସନ୍ଦେହ ପୁରା।
ଅଭିମନ୍ୟୁ ସେଠୀ ଜଣେ ଡାଇନାମିକ୍ ଲିଡ଼ର। ତାଙ୍କର ବାପା ଅର୍ଜୁନ ସେଠୀଙ୍କର ସୁପୁତ୍ର, ସେ ଜଣେ ଯୁବ ଚେହେରା। ଆଉ ନରେନ୍ଦ୍ର ମୋଦିଙ୍କର ଯେଉଁ ଆଭିମୁଖ୍ୟ, ଯେଉଁ ବିକଶିତ ଓଡ଼ିଶା ବିକଶିତ ଭାରତର, ସେ ଜଣେ ମୁଖ୍ୟ ଭୂମିକା ଖଇରା ଶିମୁଳିଆ ପାଇଁ ନେବେ ବୋଲି ଆମେ ଭାବୁଛୁ। ଭଦ୍ରକ କନଷ୍ଟିଚ୍ୟୁଏନ୍ସିର ସେ ନେତା। ଏଠି ଯିଏ ପୂର୍ବରୁ ଯେଉଁ ଥିଲେ ଆପଣଙ୍କର ବିଜେଡ଼ିରେ ଯିଏ ମଞ୍ଜୁଲତା ମଣ୍ଡଳ, ସେ ଜଣେ ମହିଳା ନେତ୍ରୀ ହିସାବରେ ନବୀନ ପଟ୍ଟନାୟକ ଯେଉଁ ଡିମ୍ବିରି ଫିଟୁଛନ୍ତି, ମହିଳାକୁ ସମ୍ମାନ ଆମେ ଦେଉଛୁ, ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ଉପରକୁ ନେଉଛୁ, ସେ ମହିଳାକୁ ଆମେ ଦିନେ ଦେଖିନୁ। ସେ ଜଣେ MP candidate ଥିଲେ, MP ଥିଲେ, କିନ୍ତୁ ଆମେ MP ବୋଲି କେହି ନା ଖାଲି ଜାଣିଛୁ MP, କିନ୍ତୁ ସେ ମଞ୍ଜୁଲତା ମଣ୍ଡଳ କେମିତି ଆମେ କେବେ ଲାଇଫ୍ରେ ଦେଖିନୁ। ଅଭିମନ୍ୟୁ ସେଠୀ ଯିଏ ବିଜେପିର କ୍ୟାଣ୍ଡିଡେଟ୍ ଅଛନ୍ତି ବର୍ତ୍ତମାନ, ପୂର୍ବରୁ କ୍ୟାଣ୍ଡିଡେଟ୍ ଥିଲେ, ଅଳ୍ପ କିଛି ଭୋଟରେ ହାରି ଯାଇଥିଲେ, ତାଙ୍କୁ ବୋଧେ ମାସରେ ଥରେ ଆମେ ଏରିଆରେ ଦେଖିତେ ପାଉଛୁ। ତାଙ୍କ ଭଳି ନେତା ଆମେ ପାଇବୁ ନାହିଁ। ଆମମାନଙ୍କର ଇଚ୍ଛା ପଦ୍ମ ଚିହ୍ନ ଅଭିମନ୍ୟୁ ସେଠୀକୁ ବହୁ ମାତ୍ରାରେ ଭୋଟ ଦେଇ ଖଇରା ଶିମୁଳିଆରେ ଆମେ ଜୟଯୁକ୍ତ କରିବା ପାଇଁ ଚେଷ୍ଟା କରିବୁ, ଚେଷ୍ଟା ବି କରୁଛୁ।